ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀଙ୍କ ରାହା ଯୋଜନାରେ ମିଳିବ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଏସ୍ପି ଓ ଡିସିପିଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ପ୍ରତ୍ୟେକ ଜିଲ୍ଲାରେ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ଦିଆଯିବ ନିଯୁକ୍ତି। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କୋଲକାତାରେ ବିଜେପି ଜାରି କରିବ ସଂକଳ୍ପ ପତ୍ର। ସକାଳ 11ଟାରେ ସଂକଳ୍ପ ପତ୍ର ରିଲିଜ୍ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମ ମେଦିନପୁର ଡେବରାରେ ଜନସଭା, ଖଡ଼ଗପୁର ସଦରରେ ରୋଡ୍ ଶୋ କାର୍ଯ୍ୟକ୍ରମରେ ହେବେ ସାମିଲ। ପୂର୍ବରୁ ମମତା ସରକାର ବିରୋଧରେ ଅଭିଯୋଗ ପତ୍ର ଜାରି କରିସାରିଛି ବିଜେପି। କାଳ ହେଲା ଲିଫ୍ଟ ମାଗିବା ଟ୍ରକ୍ ଡାଲାରେ ଥିବା ଲୁହା ପ୍ଲେଟ୍ରେ ପିଟି ହୋଇ ମା ଏବଂ 6 ବର୍ଷ ପୁଅର ମୃତ୍ୟୁ। ବାଲେଶ୍ୱର ସିମୁଳିଆ ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। ଡ୍ରାଇଭରକୁ ଅଟକ ରଖି ସିମୁଳିଆ ପୋଲିସର ତଦନ୍ତ। କୋରାପୁଟ ଦେବତୀଗଡ଼ା ଜଙ୍ଗଲରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ। ପୋଲିସକୁ ଦେଖି ମାଫିଆ ଫେରାର। ସେପଟେ ମୋହନା ଗୁଇବାଡ଼ି ଗାଁରୁ ଜବତ ହେଲା 510 କିଲୋ ଗଞ୍ଜେଇ। ଅସ୍ତ୍ରବିରତି ଘୋଷଣା ପରେ ଆସନ୍ତାକାଲି ଇରାନ ଓ ଆମେରିକା ମଧ୍ୟରେ ସିଧାସଳଖ ଆଲୋଚନା। ସେପଟେ ହର୍ମୁଜ ପ୍ରଣାଳୀରେ ଜାହାଜରୁ ତେହେରାନର ଶୁଳ୍କ ଆଦାୟକୁ ନେଇ ଚିହିଁକିଲେ ଆମେରିକା ରାଷ୍ଟ୍ରପତି। ଶୁଳ୍କ ଆଦାୟରୁ ବିରତ ରହିବାକୁ ଟ୍ରମ୍ପଙ୍କ ଚେତାବନୀ। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ କାଲିଠୁ ଉପରମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ କଲବଲ କରିବ ତାତି।